ରଜ ଉତ୍ସବ ଆମେ ପ୍ରାୟ ଦୀର୍ଘ 5 ବର୍ଷ ହେଲା ଆରମ୍ଭ କଲୁଣି। ଏଠି ଭାଇଚାରା ସମ୍ପର୍କ ନେଇ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତେ ଏଠି ସହଯୋଗ କରୁଛନ୍ତି। ସମସ୍ତେ ରଜ ଉତ୍ସବକୁ ମନ ଭରି ଉପଭୋଗ କରୁଛନ୍ତି। ଆଉ ଆମେ ଭାବୁଛୁ, ଏଇ ରଜ ଉତ୍ସବ କରିବା ଦ୍ୱାରା ଗୋଟେ ଭଲ ଭାଇଚାରା ସମ୍ପର୍କ ଏଠି ସୃଷ୍ଟି ହେଉଛି। ଆଉ କିଛି ରଜ ଉତ୍ସବ ବୋଲି ଏ ଅଞ୍ଚଳରେ କିଛି ନଥିଲା, ଯେଉଁଟାକୁ ଆମେ ନୂଆ କରି ଏଠି ଆରମ୍ଭ କରୁଛୁ।
ରଜ ଉତ୍ସବ ହେଉଛି ଓଡ଼ିଶାର ମହିଳାମାନଙ୍କର ମୁଖ୍ୟ ପର୍ବ। ଆଗାମୀ ଯେଉଁ ଶତାବ୍ଦୀ ଆସୁଛି ବା ଏଇ ଶତାବ୍ଦୀ ହେଉଛି ମହିଳାମାନଙ୍କର ଯୁଗ, ଆଉ ସେଥିରେ ଏଇ ଉତ୍ସବକୁ ଆମେ ପାଳନ କରି ଏଥିର ମହିଳାମାନଙ୍କୁ ବାର୍ତ୍ତା ଦେଉଛୁ ଯେ ସେମାନେ ଆଗକୁ ଆଗେଇ ଆସନ୍ତୁ। ଆଉ ଆମେ ହିଲ୍ ଭ୍ୟୁର ଆଗରେ ପ୍ରଥମେ ଆରମ୍ଭ କରିଥିଲୁ ଏଇ ରଜ ଉତ୍ସବ। ଆଜି ଏହା ଶହ ଶହ ମହିଳାଙ୍କୁ ନେଇକରି ଏଇଠି ସମନ୍ୱିତ ଭାବେ ଗୋଟିଏ ଜାଗାରେ ଏହି ଉତ୍ସବ ଆମେ ପାଳନ କରୁଛୁ। ଏହାଦ୍ୱାରା ମହିଳାମାନଙ୍କ ସହିତ ଭିତରେ ଭାଇଚାରା ସୃଷ୍ଟି ହେବା ସହିତ ଆଉ ସେମାନେ ପ୍ରେରଣା ପାଉଛନ୍ତି।
ଦାରିଙ୍ଗବାଡ଼ି ହେଉଛି ଭାଇଚାରାର ଜାଗା। ତେଣୁ ଆମେ ତାକୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ଏଠି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ଏଇ ଯେଉଁ ଲୋକାଲ ଲୋକମାନଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣି ଏଠି ପାଳନ କରାଯାଏ। ରଜ ଉତ୍ସବ ସେଥିମଧ୍ୟରୁ ଗୋଟିଏ। ଏଠି ଏଇ ଉତ୍ସବଟି ମୁଖ୍ୟତଃ ମହିଳାମାନଙ୍କୁ ନେଇକି ଏଠି ପାଳନ କରାଯାଏ। ଆପଣମାନେ ଜାଣିଛନ୍ତି, ଏ ଶତାବ୍ଦୀଟି ହେଉଛି ମହିଳାମାନଙ୍କର ଶତାବ୍ଦୀ। ଏଠି ବାଲ୍ୟ ବିବାହକୁ ବନ୍ଦ କରିବାର, ପିଲାମାନେ ଝିଅ ପିଲାମାନଙ୍କୁ ଶିକ୍ଷା ଅଧିକା ଦେବା, ପଢ଼େଇବା, ଏସବୁ ବାର୍ତ୍ତା ଏଠି ଦିଆଯାଏ। ତା ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଠି ରଖାଯାଏ, ଯାହାଦ୍ୱାରା କି ମହିଳାମାନଙ୍କ ଭିତରେ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିବାର ମନୋବୃତ୍ତି ବଢ଼ୁଛି। ଆମେ ଦେଖୁଛୁ, ଗତ 5 ବର୍ଷ ଭିତରେ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ବିଭିନ୍ନ ବିଭାଗରେ ବହୁ ସଂଖ୍ୟାର ମହିଳା ଏଠି ଭାଗ ନେଉଛନ୍ତି। କୃତି ମହିଳାମାନଙ୍କୁ ଆମେ ଏଠି ପ୍ରଶଂସାପତ୍ର ତଥା ସମ୍ମାନିତ କରୁଛୁ, ଯାହାକି ଆଗାମୀ ପିଢ଼ିମାନଙ୍କ ପାଇଁ ଏକ ନୂଆ ବାର୍ତ୍ତା ଯିବ। ମୁଁ ଆଶା କରୁଛି, ଏହି ରଜ ପର୍ବ ମହିଳାମାନଙ୍କ ପାଇଁ ଏକ ବିଶେଷ ପର୍ବ। ରଜ ଉତ୍ସବ ମହିଳାମାନଙ୍କର ଏକ ବିଶେଷ ଉତ୍ସବ, ଯେଉଁଟାକି ମହିଳା ସଶକ୍ତିକରଣ ଦିଗରେ ସେମାନଙ୍କୁ ସହାୟତା କରିବ।
ନମସ୍କାର, ମୁଁ ସରୋଜିନୀ ଦାସ। ଦେନ୍ ମୁଁ ତ ଗୋଟେ ଆଇଟିଆଇର କର୍ମଚାରୀ। ପ୍ରଥମତଃ ଦାରିଙ୍ଗବାଡ଼ିରେ ମୁଁ ପ୍ରଥମ ଥର ଏତିକି ଭାଇଚାରା ଦେଖିପାରୁଛି, ଯେଉଁଠି ରଜର ମହୋତ୍ସବକୁ ଆମେ ଏତେ ଜୋରଦାରରେ ପାଳନ କରୁଛନ୍ତି ଆଉ କେବଳ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ଆସୋସିଏଟ୍ କରାହେଇଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବ୍ଲକର ସମସ୍ତ ମେମ୍ବର୍ସ, ଯେଉଁ ଟିମ୍ ମାନେ ଏଇ ପ୍ରୋଗ୍ରାମରେ ଆରେଞ୍ଜ କରିଛନ୍ତି। ଆଉ ପ୍ରଥମେ ମୁଁ ବି ଆଜି ନିଜକୁ ଧନ୍ୟ ମନେ କରୁଛି କି ମୁଁ ପ୍ରଥମେ ସଂଯୋଜିକା ଭାବେ ଆମର ଏଇ ପ୍ରୋଗ୍ରାମରେ ମୁଁ ଭାଗ ନେଇଛି ଏବଂ ବହୁତ ବହୁତ ଧନ୍ୟବାଦ ବ୍ଲକର ଟିମ୍ର ସମସ୍ତ ମେମ୍ବର୍ସକୁ, ମୋତେ ମଧ୍ୟ ଏଇ ପ୍ରୋଗ୍ରାମର ଗୋଟେ ପାର୍ଟ ବନେଇଥିଲେ।